ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ବାର୍ଥ ସାର୍ଟିଫିକେଟଟିକୁ କିପରି ଆପ୍ଲାଏ କରିପାରିବେ ଆପଣମାନେ ଘରେ ବସିକରି ଆପଣଙ୍କର ମୋବାଇଲ ଫୋନରେ। ପୂର୍ବରୁ ଯେଉଁ ୱେବସାଇଟ୍ଟି ଥିଲା, ବର୍ତ୍ତମାନ ତାହା ଚେଞ୍ଜ ହୋଇସାରିଛି, ନୂଆ ୱେବସାଇଟ୍ଟି ଆସିସାରିଛି। ନୂଆ ୱେବସାଇଟ୍ରେ ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ ବାର୍ଥ ସାର୍ଟିଫିକେଟ୍ ଏବଂ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ହେଉଛି ସେଇ ୱେବସାଇଟ୍ରେ, ଯାହାକି ଏଇ ନୂଆ ୱେବସାଇଟ୍ରେ ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ, ଆମେ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପ୍ଲାଏ କରି ଦେଖେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣଙ୍କ ଫୋନରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ବାର୍ଥ ଆଣ୍ଡ ଡେଥ୍ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ପ୍ରଥମରେ ଆସିଯିବ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ଯେଉଁ ଲିଙ୍କଟି ପ୍ରଥମେ ଆସିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଅନେକ ଗୁଡ଼ିଏ ଅପସନ୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେ ଅପସନ୍ ଭିତରେ ରହିଛି ଦେଖନ୍ତୁ ସିଟିଜେନ୍ ସର୍ଭିସ୍। ସିଟିଜେନ୍ ସର୍ଭିସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ କ୍ଲିକ୍ କରିଦେଇଛୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, online birth service, online death service। ଏହି ପେଜ୍ରେ ଦୁଇଟି ଅପସନ୍ ଆସିବ, online birth service, online death service। ଜନ୍ମ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ, ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଡେଥ୍ ସାର୍ଟିଫିକେଟ୍ଟି କିପରି ଆପ୍ଲାଏ କରାଯାଏ, ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ। ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ଉପରେ କ୍ଲିକ୍ କରି ଆପଣମାନେ ନିହାତି ଭାବେ ଦେଖି ନିଅନ୍ତୁ। ଅନଲାଇନ୍ ବାର୍ଥ ସର୍ଭିସ୍ ଉପରେ ଆମେ ସିଲେକ୍ଟ କରିଦେଇଛୁ, ଯେହେତୁ ଆମେ ବାର୍ଥ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିବୁ। ଦେଖନ୍ତୁ, ତଳେ ପାଞ୍ଚଟି ଅପସନ୍ ଏମିତି ଦେଖିବା ପାଇଁ ଆସୁଛି। ପ୍ରଥମରେ ରହିଛି ଆପ୍ଲାଏ ସାର୍ଟିଫିକେଟ୍, ତାପରେ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ, ରେଜିଷ୍ଟ୍ରେସନ୍ କରେକ୍ସନ୍ କରିବେ, ଡୋମିସାଇଲ୍ ରେଜିଷ୍ଟ୍ରେସନ୍ କରିପାରିବେ, ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ଆପ୍ଲାଏ ସାର୍ଟିଫିକେଟ୍, ତା ଉପରେ କ୍ଲିକ୍ କରିବେ। ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯିବ, କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଏହି ପେଜ୍ରେ ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଡିଷ୍ଟ୍ରିକ୍ଟ। ଆପଣଙ୍କର ପିଲା ଯେଉଁ ମେଡ଼ିକାଲରେ ଜନ୍ମଗ୍ରହଣ କରିଥିବେ, ସେ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ସେ ଡିଷ୍ଟ୍ରିକ୍ଟକୁ ପ୍ରଥମେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ତଳେ ରହିଛି ରେଜିଷ୍ଟ୍ରେସନ୍ ୟୁନିଟ୍। ରେଜିଷ୍ଟ୍ରେସନ୍ ୟୁନିଟ୍ରେ ସେଇ ମେଡ଼ିକାଲଟି ଯେଉଁ ଏରିଆରେ ଯାଉଥିବ, ତାହାକୁ ଆପଣ ସିଲେକ୍ଟ କରିଦେବେ। ତାପରେ ରହିଛି date of birth। Date of ବାର୍ଥଟିକୁ ଯାହାକି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କୁ ଏମିତି କ୍ୟାଲେଣ୍ଡର ଶୋ ହେଉଥିବ, ସେ କ୍ୟାଲେଣ୍ଡର ଉପରେ ଆପଣ ସିଲେକ୍ଟ କରିବେ। ଆପଣଙ୍କର ପିଲାଟି କେଉଁ ଡେଟ୍ରେ ଜନ୍ମ ହେଇଛି, କେଉଁ ମାସ, କେଉଁ ବର୍ଷ, ତାହାକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏପଟେ ରହିଛି ସର୍ଚ୍ଚ ଡିଟେଲ୍ସ। ସର୍ଚ୍ଚ ଡିଟେଲରେ ଅଛି ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସର୍ଚ୍ଚ କରିପାରିବେ, search by registered mobile number ଦେଇପାରିବେ, search by institutional request number ଦେଇପାରିବେ, ସର୍ଚ୍ଚ ବାଇ ଅଦର ଡିଟେଲ୍ସ ମଧ୍ୟ ଦେଇ ସର୍ଚ୍ଚ କରିପାରିବେ। ସବୁଠାରୁ ବେଟର୍ ହେବ ଦେଖନ୍ତୁ search by register mobile number। ଆପଣଙ୍କର ପିଲା ଯେତେବେଳେ ଜନ୍ମଗ୍ରହଣ କରିଥିବ, ଯେଉଁ ମେଡ଼ିକାଲରେ ଯେଉଁ ନମ୍ବରଟି ଦିଆଯାଇଥିବ, ସେଇ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିଦେବେ, ସେଇ ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବେ। ଦେଖନ୍ତୁ, ଆମେ ଯେମିତିକି ସେ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିଦେଇଛୁ। ଏଣ୍ଟର କରିସାରିଲା ପରେ ତଳେ ରହିଛି ଦେଖନ୍ତୁ ସର୍ଚ୍ଚ ବଟନ୍ ରହିଛି। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କଲେ ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ registration number, request number, mother name, father name, child name blank ଥିବ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ମିଳିବ ଏମିତି। ଦେଖନ୍ତୁ, ଏଇ ପେଜ୍ରେ ଦେଖନ୍ତୁ ଷ୍ଟାଟସ୍ ରେଜିଷ୍ଟର୍ଡ ଶୋ ହେଉଥିବ, ଜେଣ୍ଡର ମେଲ୍ ଫିମେଲ୍ ଯାହା ବି ହେଇଥିବ, ଆପଣଙ୍କର ପୁଅ ହେଉ କିମ୍ବା ଝିଅ ହେଉ, ଯାହା ବି ହେଇଥିବ ଶୋ ହେଉଥିବ। କିନ୍ତୁ ଆପଣମାନେ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଏହି ପେଜ୍ରେ ଦେଖନ୍ତୁ ଫାଷ୍ଟରେ ରହିଛି ଥ୍ରୀ ଡଟ୍ ରହିଛି, ତା ଉପରେ କ୍ଲିକ୍ କରିବେ। ଆପ୍ଲାଏ ବୋଲି ଗୋଟେ ଅପସନ୍ ଓପନ୍ ହେଇଯାଉଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇକରି ସର୍ଚ୍ଚ କଲେ, ସେଇ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଣ୍ଡ OTP ବୋଲି ଗୋଟେ ଅପସନ୍ ରହିଛି। ତା ଉପରେ କ୍ଲିକ୍ କଲେ "An OTP has been sent your phone number"। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ନମ୍ବରକୁ OTPଟି ଯିବ, ଯାହାକି 6 ଅଙ୍କର ଏକ OTP ଯିବ। ସେଇ OTPଟିକୁ ଏଇ OTP ବକ୍ସରେ ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଛଅଟି ବକ୍ସ ଏମିତି ଓପନ୍ ହେଇଯାଇଛି। ଆପଣଙ୍କ ପାଖକୁ ଆସିଥିବା ଯେଉଁ OTPଟି, ସେଇ OTPଟିକୁ ଏଇ ବକ୍ସରେ ଏଣ୍ଟର କରିବା ପାଇଁ ପଡ଼ିବ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ସବମିଟ୍ ବୋଲି ଯେଉଁ ବଟନ୍, ସବମିଟ୍ ଉପରେ କ୍ଲିକ୍ କରିବେ। ଏମିତି କିଛି ସମୟ ଲୋଡ଼ିଂ ଶୋ ହେବ। ତାପରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପ୍ଲିକେସନ୍ ଡିଟେଲ୍ସ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ। ପ୍ରଥମ ବକ୍ସରେ ରହିଛି ରିଲେସନ୍ ୱିଥ୍ ଚାଇଲ୍ଡ। ପିଲାର ଆପଣଙ୍କ ସମ୍ପର୍କରେ କ'ଣ ହେବେ, ବାପା ମା ଯାହା ବି ହୁଅନ୍ତୁ, ଆପଣ ତାହାକୁ ଆଉ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ରହିଛି ଟାଇଟେଲ୍। ଆପଣଙ୍କର ନାମ ପୂର୍ବରୁ ଯାହା ଲାଗୁଥିବ ତାହାକୁ ଆପଣ ଲଗେଇବେ। ମିଷ୍ଟର, ମିସେସ୍ ଯାହା ବି ଆପଣ ହେଉଥିବେ, ଆପଣ ତାହାକୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ଫାଷ୍ଟ ନେମ୍, ଯାହାକି ଇଏ ସବୁ ଅଟୋ ଫିଲ୍ ହେଇକିରି ଥିବ, ଆପଣଙ୍କୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ରିଲେସନ୍ ୱିଥ୍ ଚାଇଲ୍ଡରେ ଆପଣ ଯାହା ସିଲେକ୍ଟ କରିଥିବେ, ଯଦି ବାପା ଫାଦର ସିଲେକ୍ଟ କରିଥିବେ, ବାପାଙ୍କ ନାଁ ଆସିବ। ଯଦି ମଦର ସିଲେକ୍ଟ କରିଥିବେ, ମାଆଙ୍କ ନାଁଟି ଆସିବ।
ଆପଣଙ୍କୁ ଆଉ କିଛି ସିଲେକ୍ଟ କରିବା ପାଇଁ ପଡ଼ିବ ନାହିଁ କିମ୍ବା ଏଣ୍ଟ୍ରି କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣ ଯାହାଙ୍କ ନାଁଟି ସିଲେକ୍ଟ କରିଥିବେ, ଯେମିତିକି ମୁଁ ତାଙ୍କ ମାଆଙ୍କ ନାଁଟିକି ସିଲେକ୍ଟ କରିଛି, ମାଆଙ୍କ ନାଁଟି ଆସିଗଲା। ତାପରେ ଏଠି ସିଲେକ୍ଟ your document ସବମିଟ୍ରେ ଦେଖନ୍ତୁ, ଆପଣଙ୍କୁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ ସବୁ ଆସୁଛି, ଯେମିତିକି ration card, telephone bill, voter ID card, passport, PAN card, ଏମିତିକି electric bill, driving licence, BPL card, Aadhaar card। ଆପଣ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ଆପଣ କରିପାରିବେ। ଆପଣ ଯେଉଁ ଡକୁମେଣ୍ଟଟିକୁ ଦେବା ପାଇଁ ଚାହୁଁଛନ୍ତି, ସେ ଡକୁମେଣ୍ଟଟିକୁ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି ଆମେ ଆଧାର କାର୍ଡ଼କୁ ସିଲେକ୍ଟ କରିଛୁ। ସିଲେକ୍ଟ କରିସାରିଲା ପରେ ତା ସାଇଡ଼୍ରେ ରହିଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର। ଯେଉଁ ଆଧାର କାର୍ଡ଼ଟିକୁ ଆମେ ସିଲେକ୍ଟ କଲେ, ସେଇ ଆଧାର କାର୍ଡ଼ ନମ୍ବରଟିକୁ ଏଇ ବକ୍ସରେ ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ ଖାଲି ବକ୍ସଟି ରହିଛି, ସେଇ ଖାଲି ବକ୍ସରେ ସେଇ ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଯେମିତିକି ତାଙ୍କ ମାଆଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଶୋ ହେଉଥିବ। ଯଦି ଆପଣମାନେ ମୋବାଇଲ ନମ୍ବରଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଚେଞ୍ଜ କରିପାରିବେ। ଆପଣଙ୍କର ଅଲଗା ନମ୍ବର ମଧ୍ୟ ଦେଇପାରିବେ। ଯେଉଁ ନମ୍ବରଟି ଦେବେ, ଆପଣଙ୍କର ପିଲାର ଯାହାକି ସାର୍ଟିଫିକେଟରେ ସେଇଟା ଆଡ଼୍ ହେଇକି ରହିଯିବ। ଆପଣ ଯେତେବେଳେ ବି ଡାଉନଲୋଡ଼ କରିବେ, ସେଇ ନମ୍ବରକୁ ଓଟିପିଟି ଯିବ। ଦେଖନ୍ତୁ, ଆପଣଙ୍କ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଯଦି ସେମ୍ ଅଛି, ୟେସ୍ କରିବେ। ଯଦି ଆପଣଙ୍କର ଇମେଲ୍ ଆଇଡ଼ି ଅଛି, ଇମେଲ୍ ଆଇଡ଼ି ଦେଇପାରିବେ। ଅପସନାଲ୍ ରହିଛି, ନଦେଲେ ମଧ୍ୟ ଚଳିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଚାଇଲ୍ଡ ଡିଟେଲ୍ସରେ ତଳେ ଆପଣଙ୍କୁ ପ୍ରଥମରେ ରହିଛି ଚାଇଲ୍ଡ ଫାଷ୍ଟ ନେମ୍। ଆପଣଙ୍କର ପିଲାର ପ୍ରଥମ ନାମଟିକୁ ଏଣ୍ଟର କରିବେ। ଆପଣ ଯେତେବେଳେ ବି ଏଣ୍ଟର କରୁଛନ୍ତି, ଠିକ୍ରେ ଦେଖିକିରି ଏଣ୍ଟ୍ରି କରନ୍ତୁ। କିଛି ବି ଭୁଲ ହେଇଗଲେ ଆପଣଙ୍କର ସେଇ ଭୁଲ ନାମଟି ହିଁ ଆସିଯିବ ସାର୍ଟିଫିକେଟ୍ରେ। ସେଥିପାଇଁ ସ୍ପେଲିଂ ଦେଖିକିରି ଆପଣମାନେ ଏଣ୍ଟର କରନ୍ତୁ। ଦେଖନ୍ତୁ, ପିଲାର ପ୍ରଥମ ନାଁରେ ଫାଷ୍ଟ ନେମ୍ ବକ୍ସରେ ଏଣ୍ଟର କରିବେ। ଯଦି ମିଡ଼ିଲ୍ ନେମ୍ ତାଙ୍କର ରହିଛି, ତାହେଲେ ମିଡ଼ିଲ୍ ନେମ୍ ବକ୍ସରେ କରିବେ। ଯଦି ମିଡ଼ିଲ୍ ନେମ୍ କିଛି ନାହିଁ, ତାହେଲେ ଲାଷ୍ଟ ନେମ୍ରେ ଲାଷ୍ଟ ନେମ୍ ଯାଇକି ତାଙ୍କର ଟାଇଟେଲଟିକୁ ଦେବେ। ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ଦେଇଛି, ପିଲାର ନାଁଟି ହେଉଛି ଚିନ୍ମୟ ବେହେରା। ଯଦି ପିଲାର ନାଁ ଥିବ ଚିନ୍ମୟ କୁମାର ବେହେରା, ତାହେଲେ ଫାଷ୍ଟ ବକ୍ସରେ ରହିବ ଚିନ୍ମୟ, ମିଡ଼ିଲ୍ ନେମ୍ରେ ରହିବ କୁମାର, ଲାଷ୍ଟ ନେମ୍ରେ ରହିବ ବେହେରା। ଆପଣମାନେ ବୁଝିପାରିଲେ? ସେଇଭଳି ଭାବେ ଆପଣଙ୍କର ପିଲାଙ୍କର ନାଁଟିକୁ ଦେବେ। ତାପରେ ଆଉ ସବୁ ଆପଣଙ୍କର ଫିଲ୍ଅପ୍ ହେଇକି ଥିବ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିଦେବେ। ଦେଖନ୍ତୁ, ପୁରା ସ୍କ୍ରଲ୍ ଡାଉନ୍ କରି ତଳକୁ ପଳେଇ ଆସିବେ। ତଳେ ଆପଣମାନେ ଦେଖନ୍ତୁ, ଏଠି ରହିଛି ଅପଲୋଡ଼ ଡକୁମେଣ୍ଟ, ରିମାର୍କ ରହିଛି। ରିମାର୍କରେ ଆପଣ କିଛି ବି ଲେଖିପାରିବେ, ଯେମିତିକି birth certificate registration apply। Aadhaar card ସହିତ ଡିସଚାର୍ଜ ପେପରଟି ଦେବା ପାଇଁ ପଡ଼ିବ। ଯେଉଁ ମେଡ଼ିକାଲରେ ଆପଣ ଯେତେବେଳେ ଡିସଚାର୍ଜ ହେଲେ, ଯେଉଁ ପେପରଟି ଆପଣଙ୍କୁ ଦେଇଥିବେ, ଆଧାର କାର୍ଡ଼ ସହିତ ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯାହାକି ଦୁଇଟି ଫଟୋ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ରିମାର୍କରେ ମୁଁ ସେଠି ଲେଖିଦେଇଛି, ସେଥିପାଇଁ upload Aadhaar card copy with discharge paper। ଆପଣଙ୍କ ହିସାବରେ ରିମାର୍କରେ ଯାହା କିଛି ବି ଲେଖିପାରିବେ, କିଛି ଇସ୍ୟୁ ନାହିଁ। ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ତଳେ ରହିଛି, ତାପରେ କ୍ଲିକ୍ କରିଦେଲେ ଡକୁମେଣ୍ଟ ଆଟାଚ୍ ବୋଲି ଆଉ ଗୋଟେ ଅପସନ୍ ତଳେ ଓପନ୍ ହେଇଯିବ। ପ୍ରଥମରେ ରହିଛି ID address proof applicant. ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବେ। ଯିଏ ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଯାହାଙ୍କ ନାଁଟି ଆପଣ ସିଲେକ୍ଟ କରିଥିବେ ଚାଇଲ୍ଡର ରିଲେସନରେ, ତାଙ୍କରି ଆଧାର କାର୍ଡ଼ଟିକୁ ଆପଣ ଦେବେ। ଦେଖନ୍ତୁ, ଆଧାର କାର୍ଡ଼ ଦେଇପାରିବେ, ଭୋଟର ଆଇଡ଼ି କାର୍ଡ଼ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ଯାହା କିଛି ବି ଆପଣଙ୍କର ହିସାବରେ ଆପଣ ଦେଇପାରିବେ। ମୁଁ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିଦେଇଛି। ଆଧାର କାର୍ଡ଼ଟିକୁ ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ, ଏଠି ବ୍ରାଉଜର ଉପରେ କ୍ଲିକ୍ କରିବି। ଆପଣଙ୍କର ଫଟୋଟି ଯେଉଁଠି ବି ଥିବ, ଯେଉଁ ଫୋନ୍ରେ କିମ୍ବା ଆପଣ ଯଦି କରୁଛନ୍ତି ଲ୍ୟାପଟପ୍, କମ୍ପ୍ୟୁଟରରେ, ଆପଣଙ୍କର ଶୋ ହେଇଯିବ। ସେଇ ଫଟୋଟିକୁ ଏଠି ଅପଲୋଡ଼ କରିଦେବେ। ଦେଖନ୍ତୁ, ଯେମିତିକି ଆପଣଙ୍କୁ ଦେଖାଉଛି, ଏମିତି ଦେଖିବା ପାଇଁ ମିଳିବ ଆପଣଙ୍କୁ ଯେଉଁ ଫଟୋଟିକୁ ଆପଣ ଅପଲୋଡ଼ କରିଥିବେ। ଆଧାର କାର୍ଡ଼ଟିକୁ ଅପଲୋଡ଼ କରିସାରିଲା ପରେ ଡକୁମେଣ୍ଟ ଆଟାଚକୁ ଆସିଯିବ। ଅଦର ଉପରେ ଆଉଥରେ ସିଲେକ୍ଟ କରିବେ। ତଳେ ଡକୁମେଣ୍ଟ କାଟେଗୋରୀ ଆସିଯିବ। ଆ ଭିତରେ ଅନେକ ଗୁଡ଼ିଏ ସବୁ ଆସିଯିବ। ଯେମିତିକି ଦେଖନ୍ତୁ, ଆମେ ଏଠି ସିଲେକ୍ଟ କରିଦେଇଛୁ ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍। ସେଇ ସାର୍ଟିଫିକେଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେମ୍ ପ୍ରୋସେସ୍ରେ ଆପଣମାନେ ଆଧାର କାର୍ଡ଼ ଯେମିତି ଅପଲୋଡ଼ କଲେ, ସେଇ ସାର୍ଟିଫିକେଟଟିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ତଳେ ଅଛି portal form preview। Portal form preview ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ପ୍ରିଭ୍ୟୁ। ଦେଖନ୍ତୁ, ଡିଟେଲ୍ସ ଆପଣ ଯାହା କିଛି ବି ଏଣ୍ଟର କରିଛନ୍ତି, ତାହା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ମାଆଙ୍କ ନାମ, ବାପାଙ୍କ ନାମ, ଆପଣଙ୍କର ଡିଟେଲ୍ସ ସବୁ ଦେଖିବା ପାଇଁ ମିଳିବ। ଆଡ୍ରେସ୍ ଡିଟେଲ୍ସ ସବୁ ଆପଣମାନେ ଚେକ୍ କରିବେ। ଆପଣଙ୍କର ପିଲାର ଯେଉଁ ସବୁ ସାର୍ଟିଫିକେଟ୍ରେ ଯେଉଁ ସବୁ ଠିକଣା ରହିବ, ବାପାଙ୍କ ନାଁ, ମାଆଙ୍କ ନାଁ, ଯାହା ବି କିଛି ବି ରହିବ, ଆପଣଙ୍କର ଆଡ୍ରେସ୍ ସବୁ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। ସବୁ ଠିକ୍ ଅଛି ଯଦି, ତାହେଲେ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଆସିବେ। ତଳେ ସବମିଟ୍ ବଟନ୍ ରହିଛି, ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଏମିତି ଲୋଡ଼ିଂ ଶୋ ହେବ, ସକ୍ସେସ୍ ଦେଖିବା ପାଇଁ ମିଳିବ, ଫର୍ମ ସେଭ୍ ସକ୍ସେସଫୁଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ପପଅପ୍ ଗୋଟେ ଓପନ୍ ହେଇଯିବ, "Birth application event create successful with application number"। ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ।
ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଲୋଡ଼ିଂ ଶୋ ହେବ, ଯାହାକି ଡାଉନଲୋଡ଼ ହେଇଯିବ ପିଡିଏଫ୍ଟି। ଆପଣମାନେ ଦେଖିପାରିବେ, ଏଇ ପିଡିଏଫ୍ଟିକୁ ରଖିପାରିବେ, ଯାହାକି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ରହିଛି ତା ଦେହରେ। ଆପଣ ଯେତେବେଳେ ବି ଡାଉନଲୋଡ଼ କରିବେ ନା ସାର୍ଟିଫିକେଟ୍, ଆପଣଙ୍କୁ ଆପ୍ଲିକେସନ୍ ନମ୍ବରଟି ଦରକାର ହେଉଥିବ। ଆପଣଙ୍କର ଆପ୍ଲିକେସନ୍ ନମ୍ବର କ'ଣ ରହିଛି ଆପଣମାନେ ଦେଖିପାରିବେ। ଆପଣଙ୍କର ସବୁ ଯେଉଁ ଡିଟେଲ୍ସ ରହିଛି, ଆପ୍ଲିକାଣ୍ଟ ଆଣ୍ଡ ଚାଇଲ୍ଡର ଡିଟେଲ୍ସ ସବୁ ଆପଣମାନେ ଦେଖିପାରିବେ। ଆପଣଙ୍କୁ ସବୁ କିଛି ଦେଖିବା ପାଇଁ ମିଳୁଥିବ। ଆପଣଙ୍କର ଆଡ୍ରେସ୍ ଠାରୁ ଲଗେଇ ଆପଣଙ୍କର ଯାହା କିଛି ବି ଡିଟେଲ୍ସ ରହିଛି, ସବୁ ଆପଣମାନେ ଦେଖିପାରିବେ। ଏହି ପେଜ୍ର ତଳେ ଯଦି ଆପଣମାନଙ୍କୁ ଶୋ ହେଉଥାଏ ଆପ୍ଲିକେସନ୍ ଚାର୍ଜେସ୍, ତାହେଲେ ଆପଣମାନଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଟୋଟାଲ୍ ଆମାଉଣ୍ଟ ଯେମିତିକି ଆମକୁ ଶୋ ହେଉଛି 12 ଟଙ୍କା। ଦେଖନ୍ତୁ, ଏଇ ଯେଉଁ ଚାର୍ଜେସଟା ରହୁଛି, ଯଦି ଆପଣମାନଙ୍କର ପିଲାର ବର୍ଷକ ପୂର୍ବରୁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଗୋଟେ ବର୍ଷ ପରେ ଆପଣମାନେ ସେଇ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି, ଯାହାକି ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ଡାଉନଲୋଡ଼ କରିବେ ନା, ଆପଣଙ୍କୁ ସେତେବେଳେ ଏଇ ଚାର୍ଜେସଟି ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପ୍ଲାଏ ପ୍ରୋସେସ୍, ବାର୍ଥ ସାର୍ଟିଫିକେଟ୍ଟିକୁ କିପରି ଆପ୍ଲାଏ କରିବେ ନୂଆ ୱେବସାଇଟ୍ରେ, ଯାହାକି ପୂର୍ବରୁ ପୁରୁଣା ୱେବସାଇଟ୍ ଥିଲା, ଏବେ ବର୍ତ୍ତମାନ ନୂଆ ୱେବସାଇଟ୍ରେ ଆପଣମାନଙ୍କୁ ଆପ୍ଲାଏ କରି ଆମେ ଦେଖାଇ ଦେଇଛୁ। A to Z complete process ଆପଣମାନଙ୍କୁ ଆମେ ଜଣେଇଛୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଏଇ ଯେଉଁ ଆପ୍ଲାଏ କଲି ଯେଉଁ ସାର୍ଟିଫିକେଟ୍ଟିକୁ, ସେ ସାର୍ଟିଫିକେଟ୍ଟିକୁ ଆପଣମାନେ କିପରି ଭାବରେ ଡାଉନଲୋଡ଼ କରିବେ, ଷ୍ଟାଟସ୍ଟି କିପରି ଭାବରେ ଚେକ୍ କରିବେ। ଆପ୍ଲାଏ କରିବାର 4ରୁ 5 ଦିନ ସମୟ ଲାଗିଥାଏ। ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିବାକୁ ହେଲେ 4ରୁ 5 ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।